ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ପୁରୀରେ ନାହିଁ ନଥିବା ଭିଡ଼। କନ୍ଧମାଳରେ ମାଳ ମାଳ ନେତା ଗୁଳିକାଣ୍ଡ ନେଇ କଂଗ୍ରେସର ଅନୁଧ୍ୟାନ। ଫୁଲବାଣୀରେ ବିଜେପି ସଂସଦୀୟ ଦଳ। ଏସ୍ଆଇଟି ମୁଖ୍ୟ କହିଲେ, ଶୀଘ୍ର କନ୍ଧମାଳ ଗସ୍ତ କରିବ ତଦନ୍ତକାରୀ ଟିମ୍। ନଗଡ଼ା ପୁଷ୍ଟିହୀନତା ଘଟଣା ପରେ ଚେତିଲେ ସରକାର। ଶିଶୁ ମୃତ୍ୟୁର କାରଣ ଖୋଜିବାକୁ ଆର୍ଏମ୍ଆର୍ସିକୁ ନିର୍ଦ୍ଦେଶ। ଏଣେ ଡେଙ୍ଗୁ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଜୁଏନ୍। ଗୁରୁବାର ଗଣ୍ଡଗୋଳ ପରେ ରାଉରକେଲାରେ ଚାପା ଉତ୍ତେଜନା। ସହରରେ 23 ପ୍ଲାଟୁନ୍ ଫୋର୍ସ ମୁତୟନ। ବସିଲା ଶାନ୍ତି କମିଟି ବୈଠକ। କାଲି ଭିଏଚ୍ପିର ବନ୍ଦ ଡାକରା। ଚିନ୍ତାରେ ଚାଷୀ କୂଳ। ବିହନ ସାର କିଣିବା ପାଇଁ ନାହିଁ ସମ୍ବଳ। ଏଯାଏଁ ମିଳିନି ମରୁଡ଼ି ସହାୟତା। ଚଢ଼ା ସୁଧରେ ମହାଜନଙ୍କଠାରୁ ଆଣୁଛନ୍ତି ଋଣ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପତି ପତ୍ନୀ କଳହର କରୁଣ ପରିଣତି। ସମ୍ବଲପୁର ବାମେରାରେ ଦୁଇ ଝିଅଙ୍କୁ ପାଣି ଟାଙ୍କିରେ ବୁଡ଼ାଇ ହତ୍ୟା କଲା ମା। ଘରକୁ ଡେରିରେ ଫେରିବା ନେଇ ଇଞ୍ଜିନିୟର ସ୍ୱାମୀଙ୍କ ସହ ହେଉଥିଲା ଝଗଡ଼ା। ଏବଂ ଜାନୁଆରୀ 19ରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ। ବିସିସିଆଇ ପକ୍ଷରୁ ଖେଳସୂଚୀ ଘୋଷଣା। ଷ୍ଟାଡିୟମକୁ ପାଣି ବୋତଲ ନେବା ଉପରେ ଲାଗିବ କଟକଣା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନାବେଶରେ ଝଟକୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବାହୁଡ଼ା ଯାତ୍ରାରେ ଫେରିବା ପରେ ଆଜି ରଥାରୂଢ଼ ବିଗ୍ରହ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତିନି ରଥରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଦେହରେ ମହଣ ମହଣ ସୁନା, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ମସ୍ତକରେ ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣି, କାନରେ କୁଣ୍ଡଳୀ, ଆଖିରେ ଚନ୍ଦ୍ର ସୂର୍ଯ୍ୟ, କର୍ଣ୍ଣକୁଣ୍ଡଳରେ ଆଡ଼କାନି। ଏମିତି ଅଳଙ୍କାରର ତାଲିକା ବେଶ୍ ଲମ୍ବା। ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀପୟର, ଶ୍ରୀଭୁଜ ଏବଂ ସୁବର୍ଣ୍ଣର କିରୀଟ ଧାରଣ କରିବା ଅବସରରେ ଶ୍ରୀ ବଳଭଦ୍ର ମଧ୍ୟ ସୁବର୍ଣ୍ଣମୟ ଶ୍ରୀଭୁଜ, ଶ୍ରୀପୟର, କିରୀଟ ଏବଂ ବିଭିନ୍ନ ପ୍ରକାର ମାଳି ମଧ୍ୟ ଧାରଣ କରିଥାନ୍ତି।
ତିନି ଠାକୁରଙ୍କ ବେଶ ପାଇଁ ଲାଗିଛି 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର, ଯାହାର ଓଜନ 208 କେଜିରୁ ଅଧିକ। ସୁନାବେଶ ପୂର୍ବରୁ ଆଜି ଶ୍ରୀମନ୍ଦିର ଭଣ୍ଡାର ଘରୁ ମହଣ ମହଣ ସୁନାର ବିଭିନ୍ନ ଅଳଙ୍କାରକୁ ଅଣାଯାଇଥିଲା ରଥ ଉପରକୁ। ଆଉ ତାପରେ କରାଯାଇଥିଲା ଶ୍ରୀଜୀଉମାନଙ୍କର ସୁନାବେଶ। ସୁନା ଅଳଙ୍କାର ଶ୍ରୀମନ୍ଦିର ଭଣ୍ଡାର ଘରୁ ଆଣିବା ଓ ବେଶ ପରେ ସେସବୁକୁ ଫେରାଇବା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଏଥିପାଇଁ ତିନି ରଥରେ ତିନି ଜଣ ଓ ଭଣ୍ଡାର ଘର ଦାୟିତ୍ୱରେ ଜଣେ ମାଜିଷ୍ଟ୍ରେଟ୍ ଅଛନ୍ତି। ସେପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ବଡ଼ଦାଣ୍ଡ ଉପରେ ରହିଛି ପୁରା ନଜର।
ଡ୍ରାଇଭ୍ରେ ପ୍ରବେଶ କରିବେ, ସେଠୁ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ଏରିଆରେ ଚାରିଚକିଆ ପାର୍କିଂ ସ୍ଥାନରେ ରଖିବେ ଏବଂ ଚାଲି ଚାଲି ବଡ଼ଦାଣ୍ଡକୁ ଆସିବେ। ସୁନାବେଶ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପୁଣି ତାଳବଣିଆ ଠାରୁ ସେମାନେ ଗ୍ରିଡ୍ ଷ୍ଟେସନ ଦେଇ ନ୍ୟୁ ନବକଳେବର ରୋଡ଼ ଦେଇ NH 203 ଦେଇକି ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ।
ଆସନ୍ତାକାଲି ରଥ ଉପରେ ତିନି ଠାକୁରଙ୍କୁ ଅଧରପଣା ଲାଗି କରାଯିବ। ରବିବାର ନୀଳାଦ୍ରି ବିଜେ, ଅର୍ଥାତ୍ ଶ୍ରୀଜୀଉମାନେ ଯାଇ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କରିବେ। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। କୁର୍ତ୍ତମଗଡ଼ ଗୁଳିକାଣ୍ଡର ସପ୍ତାହ ପରେ ବି କନ୍ଧମାଳରେ ମାଳ ମାଳ ନେତା। କଂଗ୍ରେସ ବିଧାୟକ ଦଳ ସଦସ୍ୟମାନେ ଆଜି ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଥିବା ବେଳେ ବିଜେପି ସଂସଦୀୟ ଟିମ୍ ମଧ୍ୟ ଫୁଲବାଣୀ ଯାଇଛି। ବିଜେଡି କହିଛି, ଘଟଣାକୁ ଅଯଥା ରାଜନୈତିକ ରଙ୍ଗ ଦିଆଯାଉଛି, ବିରୋଧୀଙ୍କ ପାଇଁ ଏହା ବୁମେରାଂ ହେବ।
ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଟିମ୍। ବିରୋଧୀ ଦଳ ନେତା, ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କଠାରୁ ଆରମ୍ଭ କରି ବିଧାୟକ ଦଳ ସଦସ୍ୟ ଓ ଦଳର ବରିଷ୍ଠ ନେତା। ଏହି ଟିମ୍ କୁର୍ତ୍ତମଗଡ଼ରେ ଘଟିଥିବା ଗୁଳିକାଣ୍ଡ ସମ୍ପର୍କରେ ଅନୁସନ୍ଧାନ କରିବା ସହ ଘଟଣା ସମ୍ପର୍କରେ ଟିକିନିକି ତଥ୍ୟ ସଂଗ୍ରହ କରିଛି। ବିରୋଧୀ ଦଳ ନେତା କହିଛନ୍ତି, ଗୁଳିକାଣ୍ଡ ପରେ ସରକାରଙ୍କ ପଦକ୍ଷେପ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଏହି ଗୁଳିକାଣ୍ଡ ପ୍ରତିବାଦରେ କଟକ ନଗର କଂଗ୍ରେସ ପକ୍ଷରୁ ଆଜି ପୋଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନେତା ଓ କର୍ମୀମାନେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କଲାବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ ଜଣେ ମହିଳା କର୍ମୀ ଆହତ ହୋଇଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟମାଟୋ ଓ ପାଣି ପାଉଚ ମାଡ଼ କରିଥିଲେ।
ଓଡ଼ିଶା ସରକାରଙ୍କର କୁକର୍ମ ବାବଦରେ କିଏ ଅନୁସନ୍ଧାନ କରିବ? ଆମେ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟୀ। ଆମେ ଦାବି କରୁଛୁ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ହଉ, କିନ୍ତୁ ତଦାରଖ କରୁ।
ମନିଟରିଂ କରୁ ଓଡ଼ିଶା ହାଇକୋର୍ଟ।
ଯେଉଁମାନେ କଲପ୍ରିଟ୍, ଯେଉଁମାନେ ଦୋଷୀ, ତାଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ନଗର କଂଗ୍ରେସ ତରଫରୁ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଜିଙ୍କ ଅଫିସ ସମ୍ମୁଖରେ ହରତାଲ କରିବୁ, ବିକ୍ଷୋଭ କରିବୁ, ଆମେ ଅନଶନରେ ବସିବୁ।
ଏପଟେ କନ୍ଧମାଳ ଗସ୍ତରେ ବିଜେପି ସଂସଦୀୟ ଦଳର ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ, ସମ୍ପାଦକ ରାମବିଚାର ନେତାମ ଓ ସମ୍ପାଦିକା ଜ୍ୟୋତି ଧ୍ରୁବେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରୁ ଫୁଲବାଣୀ ଯାଇଛନ୍ତି। ଏହି ଟିମ୍ ଆସନ୍ତାକାଲି ଗୁଳିକାଣ୍ଡରେ ପୀଡ଼ିତ ପରିବାରବର୍ଗଙ୍କୁ ଭେଟିବା ସହ ଗୁଳିକାଣ୍ଡ ସ୍ଥଳ ପରିଦର୍ଶନ କରିବ। କନ୍ଧମାଳରୁ ଫେରିବା ପରେ ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ପ୍ରଦାନ କରିବ।
वहां पर लोगों को मिलेंगे और अपना एक आकलन बनाते हुए कल वापस। हम रिपोर्ट पार्टी के अध्यक्ष जी को देंगे। पार्टी नेतृत्व ने हमें ये दायित्व दिया है, हम उनको अपना काम सौंप देंगे। आने वाले 2-4 दिनों में ये काम हो।
କନ୍ଧମାଳ ଘଟଣାର ରାଜନୀତିକରଣକୁ ବିଜେଡି ସମାଲୋଚନା କରିଛି। କହିଛି ଏହା ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହେବ।
SC ST commission ଆସିଗଲେଣି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ସେ ମଧ୍ୟ ଅନୁଧ୍ୟାନ କରିବେ। SIT ରାଜ୍ୟରେ ଗଠନ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସବୁ ବିରୋଧୀ ରାଜନୈତିକ ଦଳ ଗୁଡ଼ିକ କନ୍ଧମାଳ ମୁହାଁ ହେଇଛନ୍ତି। ଆର କ'ଣ ଉଦ୍ଦେଶ୍ୟ ଏବଂ ପଲିଟିକାଲ ମାଇଲେଜ କେତେ ହେବ? ଭାବୁଛି ଏଥିରେ ପଲିଟିକାଲ ମାଇଲେଜ ହେବନି, ଏ ବୁମେରାଙ୍ଗ ହେବ।
ଏପଟେ ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାମଙ୍କ ନେତୃତ୍ୱରେ ଆସିଥିବା କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବା ପରେ କନ୍ଧମାଳ ଗୁଳିକାଣ୍ଡ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରୁଛି। ଆଦିବାସୀ ଅଞ୍ଚଳରେ ମାଓ ଅପରେସନ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କମିଶନ ଆଲୋଚନା କରିବେ ଏବଂ ରାଜ୍ୟକୁ ଆକ୍ସନ ଟେକନ୍ ରିପୋର୍ଟ ମଗାଯିବ ବୋଲି ଓରାମ କହିଛନ୍ତି।
उसका पुलिस जो है उसको सेंसिटाइजेशन होना चाहिए, उसको संवेदनशील बनाना चाहिए। ट्रेनिंग ऐसी होनी चाहिए कि वो समझ सके कि कौन नक्सल है, कौन नहीं है, है ना, और तब फायरिंग होना चाहिए। एक बात की सलाह देगा कि दोनों चीजें 3 महीने के अंदर जाएं ताकि लोगों का विश्वास दोनों पर बना रहे, जुडिशियल इंक्वायरी पर बना रहे और SIT पर भी बना रहे।
Bureau report, OTV.
ସେପଟେ ଘଟଣାର ତଦନ୍ତ ପାଇଁ ଖୁବ୍ ଶୀଘ୍ର କନ୍ଧମାଳ ଗସ୍ତ କରିବ ଏଚ୍ଆର୍ପିସିର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ଏଥିପାଇଁ ଗଠନ ହୋଇଥିବା ଟିମ୍ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଏହା କହିଛନ୍ତି ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ। ମିଳିଥିବା ସୂଚନା ଅନୁସାରେ ଘଟଣା ବେଳେ ସେଠାରେ ଉପସ୍ଥିତ ଥିବା ଏସ୍ଓଜି ଯବାନଙ୍କର ବନ୍ଧୁକର ଫରେନ୍ସିକ୍ ଯାଞ୍ଚ ହେବ। ମୃତକଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବ ଏସ୍ଆଇଟି। ସେହିଭଳି ହସ୍ପିଟାଲ ଯାଇ ଆହତମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବ ଟିମ୍। ତା ସହିତ ଏସ୍ଓଜି ଯବାନଙ୍କୁ ବି ଟିମ୍ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି।
ଅତି ଶୀଘ୍ର SIT ଗଠନ, ଯେମିତି ଆପଣ ଜାଣିଛନ୍ତି, ଜଣେ SP level ଅଫିସରଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତାଙ୍କୁ ଆସିଷ୍ଟ କରିବା ପାଇଁ କିଛି ଅଫିସର ମଧ୍ୟ ସାଙ୍ଗରେ ଅଛନ୍ତି। ଆଉ ସବୁ ସିଚୁଏସନ୍ ଦେଖିଲା ପରେ ସତ୍ୟାସତ୍ୟ ନିଶ୍ଚିତ ଭାବରେ ବାହାର ହେବ।
ଅସୁସ୍ଥ ସ୍ୱାସ୍ଥ୍ୟ ସେବାକୁ ନେଇ ଚିନ୍ତାରେ ସରକାର। ଡେଙ୍ଗୁ ପରେ ଯାଜପୁର ନଗଡ଼ା ପୃଷ୍ଟିହୀନତା ଘଟଣା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ରକୁ ପଦାରେ ପକାଇଛି। ଏସବୁର ମୁକାବିଲା ପାଇଁ ଘନ ଘନ ବୈଠକ ବସୁଥିବା ବେଳେ ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟରେ ଡେଙ୍ଗୁ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଖାଇବାକୁ ନାହିଁ, ଦେହ ଶୁଖିଗଲାଣି। ଯାଜପୁର ନଗଡ଼ାର କୋମଳମତୀ ଶିଶୁର ଭୋକିଲା ପେଟ, ଦୁସ୍ଥ ଶରୀର କହୁଛି ଦାରିଦ୍ର୍ୟର କରୁଣ କାହାଣୀ। ଓଡ଼ିଶା ମାନଚିତ୍ରର ନଅଙ୍କ ଦୁର୍ଭିକ୍ଷ ଘଟଣା ଭଳି ଲାଗୁଛି। ଏହି ଅଞ୍ଚଳରେ ପୁଷ୍ଟିହୀନତା ଓ ରକ୍ତହୀନତାରେ 3 ମାସରେ ଗଲାଣି 18 ଶିଶୁଙ୍କ ଜୀବନ। ପାହାଡ଼ ଉପରେ ନଗଡ଼ା ଗାଁର ଚିତ୍ର ବୟାନ କରୁଛି ପ୍ରକୃତ ବିକାଶର ବାସ୍ତବ ସ୍ଥିତି। ବହୁ ବିଳମ୍ବରେ ଚେତିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆର୍ଏମ୍ଆର୍ସି ଟିମ୍ ମୃତ୍ୟୁର କାରଣ ଖୋଜିବ। 25 ଶିଶୁଙ୍କ ମଧ୍ୟରୁ 10ରୁ 12 ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ସେଥିପାଇଁ ଅସ୍ଥାୟୀ ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟର ସହ ବିଶୁଦ୍ଧ ପାନୀୟ ଜଳ ଓ ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମେ RMRC କୁ କହିଛୁ, ସେ କାଲି ଗୋଟେ ଟିମ୍ ପଠାଇଛନ୍ତି to find out what is the exact cause of death. ତାଙ୍କର ପାଇଁ ଇମିଜିଏଟଲି ଆମେ ଗୋଟେ ଟେମ୍ପରାରୀ ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର ଖୋଲୁଛୁ। ଇମିଜିଏଟଲି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଆଉ ଟେକ୍ ହୋମ୍ ରାସନ ଯେଉଁ ଫୋର୍ଟିଫାଇଡ୍ ହେଇକି ଦେବା କଥା, ଏନର୍ଜି ଡେନ୍ସ, ସେଇଟା ମଧ୍ୟ ଆରମ୍ଭ କରିବା କଥା।
ଚାଇଲ୍ଡ ଡେଥ୍ ହେଇଛି, ପ୍ରାୟ ପାଖାପାଖି 15ଟି ଶିଶୁ ମୃତ ଅଛନ୍ତି, ଯାହାକୁ ପାଇଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ହେଲ୍ଥ ଟିମ୍ କାଲି ପହଞ୍ଚିଛନ୍ତି। ତାଙ୍କର 20ଟା ପାଖାପାଖି ପିଲାଙ୍କୁ ଆଣିକି ଆମେ TSR ହସ୍ପିଟାଲରେ କାଳିଆପାଣିରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ଏ ମଧ୍ୟ ଆମେ ଆଉ ଯେଉଁ 3ଟି ପିଲା କ୍ରିଟିକାଲ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଏପଟେ ରାଜ୍ୟରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ। 1109 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 164 ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ 127 ଏସ୍ସିବି ମେଡିକାଲରେ ଅଛନ୍ତି। ସଚିବାଳୟରେ ଆଜି ଡେଙ୍ଗୁ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରିବେଶ ପ୍ରଦୂଷଣ ରୋକିବା ସହ ଡେଙ୍ଗୁ ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଶିଳ୍ପ ସଂସ୍ଥାମାନଙ୍କୁ ତାଗିଦ କରିଛନ୍ତି ରାଜ୍ୟ ସରକାର। ସେହିପରି ଡେଙ୍ଗୁର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳ, ଇଡ୍କୋ ଓ ଇଣ୍ଡଷ୍ଟ୍ରିଆଲ ୟୁନିଟ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ଓ ଶିଳ୍ପ ସଚିବ। ସେପଟେ ଡେଙ୍ଗୁର ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ।
କେତେକ ଇଣ୍ଡଷ୍ଟ୍ରିଜ୍ ଆଗରେ ଯେଉଁଟା ବନ୍ଦ ହେଇ ରହିଛି ଏବଂ ଚାଲିଛି, ସେଠୁ ଅଧିକ ସଂଖ୍ୟକ ଡେଙ୍ଗୁ ରୋଗୀ ସେଇ ଅଞ୍ଚଳରୁ ଆସୁଛନ୍ତି ଏବଂ both pollution control board, IDCO ଏବଂ କଲେକ୍ଟର ତାଙ୍କୁ ପଦକ୍ଷେପ ନେବେ, ତାଙ୍କୁ ଆବଶ୍ୟକ ପଡ଼ିଲେ ମଧ୍ୟ ସିଜ୍ କରିବେ ସେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ସମସ୍ୟା ସୃଷ୍ଟି କରୁଛନ୍ତି।
ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଏବଂ କେନ୍ଦ୍ରମନ୍ତ୍ରୀ ସେ ଗୋଟେ ଟିମ୍ ପଠେଇବେ ବୋଲିକିରି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ସେଥିପାଇଁ ଲେଖା ଗୋଟେ ତାଙ୍କୁ ମେମୋରାଣ୍ଡମ୍ ଆକାରରେ ଦେଇଛି।
ଡେଙ୍ଗୁ ଓ ପୁଷ୍ଟିହୀନତା ଏବେ ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଦିଲ୍ଲୀରୁ ବିଭୂତି ପତି, ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ, ପୋଲିସର ଗିରଫଦାରୀ ଏବଂ ଗଣ୍ଡଗୋଳ ପରେ ରାଉରକେଲାରେ ଚାପା ଉତ୍ତେଜନା ଲାଗି ରହିଛି। ସହରରେ ଯେପରି ସାନି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ କିଛି ସ୍ଥାନରେ 144 ଧାରା ଜାରି ସହ 23 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ଆଜି ଶାନ୍ତି କମିଟି ବୈଠକ ବସିଥିବା ବେଳେ ଆସନ୍ତାକାଲି ରାଉରକେଲା ବନ୍ଦ ଡାକରା ଦେଇଛି ଭିଏଚ୍ପି।
ଷ୍ଟିଲ୍ ସିଟିରେ କଡ଼ା ପୁଲିସ ପହରା, ଗଳିକନ୍ଦିରେ ପଇଁତରା ମାରୁଛି ପୁଲିସ ଭ୍ୟାନ୍। ଛକ ଜାଗା ନାକାବନ୍ଦୀ ସହ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ସିଆରପିଏଫ୍। ଏପଟେ ଉଦିତନଗରରୁ ବିଶ୍ରା ଛକ ପର୍ଯ୍ୟନ୍ତ ବଳବତ୍ତର ରହିଛି 144 ଧାରା। ଫଳରେ ଦୋକାନ ବଜାର ବନ୍ଦ ସାଙ୍ଗକୁ ସୁନସାନ ହୋଇପଡ଼ିଛି ବ୍ୟସ୍ତବହୁଳ ସହର। ଗତକାଲି ଘଟଣା ପରେ ଯେପରି ସାନି ବିଶୃଙ୍ଖଳା ଦେଖା ନଦେବ, ସେ ନେଇ ସତର୍କ ନଜର ରଖିଛି ପୁଲିସ। ଏପଟେ ଶାନ୍ତି ଫେରାଇ ଆଣିବା ଲାଗି ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କୁ ନେଇ ରାଉରକେଲା ଶାନ୍ତି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ତାଙ୍କ ପିସ୍ ରେଷ୍ଟୋର ହେଇଯାଇଛି। ଆଜି ପୁଣି ଆମେ ପିସ୍ କମିଟି ଡାକିଥିଲୁ, ସମସ୍ତେ ଆସିଥିଲେ, ସମସ୍ତେ ପ୍ରଶାସନକୁ ସହଯୋଗ କରିବେ। ଆଉ ଏବେ ସିଚୁଏସନ୍ ନର୍ମାଲ ଅଛି। କିଏ କଲା, କ'ଣ କଲା, ତାର ଇନଭେଷ୍ଟିଗେସନ କେସ୍ ରୁଜୁ ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ ତାଙ୍କ ଯିଏ ଯିଏ ମାନେ ଦାୟୀ ଅଛନ୍ତି, ସେମାନେ they have to face the law.
हमारी और आपकी जिम्मेदारी है कि इस राउरकेला को, जो भाईचारगी का शहर है, इस्पात नगरी, जो इसको लोग मिनी इंडिया कहते हैं, और इसी को हम और आपका दायित्व है, तमाम लोगों का दायित्व है कि अपना काम समझ करके मोहब्बत धर्म बन जाए, वफा ईमान बन जाए, तुम इतना दिल को फैला दो कि हिंदुस्तान बन जाए।
ସେଟା ବ୍ୟକ୍ତିର କଥା, ସେ ସୋସିଆଲ ମିଡ଼ିଆ ଛାଡ଼ିଛି। ଏଥିରେ କୌଣସି କମ୍ୟୁନିଟି ଏଥିରେ ଇନଭଲ୍ଭ ନାହିଁ। ତେଣୁ କମ୍ୟୁନିଟି କମ୍ୟୁନିଟି ଏଥିରେ ଲଢ଼େଇ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏଣୁ ମୋର ଅପିଲ ରାଉରକେଲା ଲୋକଙ୍କୁ, ରାଉରକେଲା ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି। ଏଟା ଭାଇଚାରା ସହର, ଏଠି କେବେ କିଛି ହେଇନି କି ଆଗକୁ ମଧ୍ୟ କିଛି ହେବ ନାହିଁ।
ଗତକାଲି ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଲୋକ ଉଦିତନଗରରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ବାହୁଡ଼ା ରଥଟଣା ବାଧାପ୍ରାପ୍ତ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁଲିସ ମେସେଜ ଅପଲୋଡ କରିଥିବା ଜଣେ ଛାତ୍ରଙ୍କୁ ଗିରଫ କରିଥିଲା। ତାଙ୍କୁ ଛାଡ଼ିବା ଦାବିରେ ବଜରଙ୍ଗ ଦଳ ପକ୍ଷରୁ ପୁଣି ରାସ୍ତାରୋକ କରାଯିବା ସହ ଆନ୍ଦୋଳନକାରୀ କିଛି ଗାଡ଼ି ଭଙ୍ଗାରୁଜା କରିଥିଲେ। ଡିଜି କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
So Rourkela is under control, and in the evening we claimed 144, and what? Action we are registering specific cases and the action will be taken definitely.
ନାବାଳକ ଛାତ୍ରଙ୍କୁ ଗିରଫ ପ୍ରତିବାଦରେ ଆଜି ରାଉରକେଲା ଓକିଲ ସଂଘ ପକ୍ଷରୁ କୋର୍ଟ ଆଗରେ ରାସ୍ତାରୋକ କରାଯାଇଥିଲା। ସେପଟେ ରଥଟଣା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 12 ଘଣ୍ଟିଆ ରାଉରକେଲା ବନ୍ଦ ଡାକରା ଦିଆଯାଇଛି। କଟକରୁ ନବେଶ ମହାନ୍ତି ଓ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଚିନ୍ତାରେ ଚାଷୀ କୂଳ। ଗତବର୍ଷ ମରୁଡ଼ି ଚାଷୀ କୂଳଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ 9 ମାସ ପରେ ବି ମିଳିନି ଇନପୁଟ୍ ସବସିଡି। ବିହନ ସାର କିଣିବା ପାଇଁ ସମ୍ବଳ ନଥିବା ବେଳେ ଏବେ ମହାଜନଠାରୁ ଅଧିକ ସୁଧରେ ଋଣ ଆଣୁଛନ୍ତି ଚାଷୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଚାଷ କାମରେ ଲାଗି ପଡ଼ିଛନ୍ତି ଚାଷୀ କୂଳ। ଏବେ ସମୟ ବିହନ ବୁଣାର। ହେଲେ ଟିଟଲାଗଡ଼ ଚାଷୀଙ୍କ ଚିନ୍ତା ବଢ଼ାଇଛି ସମ୍ବଳର ଅଭାବ। ଗତବର୍ଷ ମରୁଡ଼ିରେ ସବୁ କିଛି ନଷ୍ଟ ହୋଇଗଲା। ଆଶା ଥିଲା ଇନପୁଟ ସବସିଡି ମିଳିବ, ବିହନ ସାର କିଣା ହେବ। ହେଲେ ଏବେ ହତାଶ ଚାଷୀ କୂଳ। 9 ମାସ ପରେ ବି ମିଳିଲାନି ଇନପୁଟ ସବସିଡି। ଏବେ ବାଧ୍ୟ ହୋଇ ମହାଜନଙ୍କଠାରୁ ଅଧିକ ସୁଧରେ ଋଣ ନେଉଛି ଚାଷୀ। ସେପଟେ ବଲାଙ୍ଗୀର ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ପହଞ୍ଚିବ ଇନପୁଟ ସବସିଡି।
ଠିକ୍ ବିହନ ଘିନି ନାଇଁ ପାରବାର୍, ତାରପରେ ସାର ଘିନି ନାଇଁ ପାରବାର୍, ମେଡିସିନ ଘିନି ନାଇଁ ପାରବାର୍। ଟିଟଲାଗଡ଼ ଅଞ୍ଚଳରେ 50ରୁ 60% ଲୋକ ଇନପୁଟ ସବସିଡି ଏବେ ତକ ନାଇଁ ପାଇବାର୍। ଲୋକାଲ ମନି ଲେଣ୍ଡର ନୁ 8%, 10% ମନ୍ଥଲି ଇଣ୍ଟରେଷ୍ଟରେ ପଇସା ଆନିକର ଚାଷୀ ଚାଷ କରବାର୍ ଲାଗି ବାଧ୍ୟ ହଉଛେ।
ଆମେ ବର୍ତ୍ତମାନ ପୁରା ଲାଗୁଛୁ କି କେମିତି ସବୁ ଚାଷୀମାନେ ତାଙ୍କ ଇନପୁଟ ସବସିଡି ପାଇବେ। ସେକେଣ୍ଡ ଇସ୍ୟୁ ଯେଉଁ ହେଉଛି, ଯେହେତୁ ସେ ଆର୍ I ଅମିନ ଯେଉଁ ଗୋଟେ ପ୍ରୋବ୍ଲେମ୍ ହେଇଛି ଆମ ଜିଲ୍ଲାରେ, ତା ବିଷୟରେ ଆମେ ବି ଲାଗୁଛୁ କି ଏକ୍ଜିଷ୍ଟିଂ ଷ୍ଟାଫ୍କୁ ନେଇ କେମିତି ଆମେ ବାଣ୍ଟିବା। ତା ପାଇଁ ଯେଉଁ ବି ଲିଗାଲ ଷ୍ଟେପ୍ସ ଦରକାର ଅଛି, ସେ ଆମେ ବର୍ତ୍ତମାନ ନେଉଛୁ।
ସେପଟେ ନୟାଗଡ଼ରେ ବି ସେହି ସମାନ ଅବସ୍ଥା। ମରୁଡ଼ି ସହାୟତା ବାବଦକୁ ଜିଲ୍ଲାକୁ ଆସିଥିଲା ମୋଟ 21 କୋଟି 39 ଲକ୍ଷ ଟଙ୍କା। ହେଲେ ଚାଷୀଙ୍କୁ ବଣ୍ଟାଯାଇଛି ମାତ୍ର 2.17% ରାଶି। ସେହିଭଳି ଯାଜପୁର ଜିଲ୍ଲାରେ ମାତ୍ର 5% ଟଙ୍କା ବଣ୍ଟନ କରାଯାଇଛି। ଏବେ ଚାଷୀ ଅପେକ୍ଷା କରି ବସିଛି, କେବେ ମିଳିବ ସହାୟତା।
ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହାନ୍ତି, ଯାହାଦ୍ୱାରା କି ଆମେ ସବୁ ଚାଷୀକୂଳ ହତାଶ। ଏ ବର୍ଷର ଯେଉଁ ଚାଷ ବର୍ତ୍ତମାନ କରାଗଲା, ସେ ଚାଷ ଭିତରେ ଲୋକଙ୍କର ବିହନ ନାହିଁ, ଲୋକଙ୍କର ପାଖରେ ପଇସା ନାହିଁ।
ଯେଉଁ ଗୋଟେ ଜିନିଷ ମରୁଡ଼ି ସମୟରେ ଲୋକମାନଙ୍କୁ ଯେଉଁ ସହାୟତା ମିଳିବା କଥା, ତାକୁ ଅବହେଳା ରହିଛି ବୋଲି ହିଁ ହେଇପାରିନି, କିମ୍ବା ଅବହେଳା ହେଇଥାଇପାରେ ବା କିଛି ଏନକ୍ୱାରୀରେ ତ୍ରୁଟି ବିଚ୍ୟୁତି ଥାଇପାରେ ବା କିଛି ଅସଙ୍ଗତି ଥାଇପାରେ, ବାରମ୍ବାର ଏନକ୍ୱାରୀ ବି କରିବାକୁ ପଡ଼ିଥାଇପାରେ, ଏଭଳିଆ କିଛି ସିଚୁଏସନ୍ ଉପୁଜିଥିଲା।
ମରୁଡ଼ି ସହାୟତା ଚାଷୀଙ୍କ ପାଖକୁ ଆସିପାରୁନି। ଚାଷୀ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲେ ବୋଲି ଜିଲ୍ଲାଠାରୁ ବ୍ଲକ ପର୍ଯ୍ୟନ୍ତ ତାଙ୍କ ସବସିଡି ପଇସା ସେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଜାଣିବାରେ ଆମେ ଏତେ ପଛରେ ନାହୁଁ। ଅଦ୍ୟାବଧି ଆମେ ପାଇଛୁ 18 କୋଟି 50 ଲକ୍ଷ। ତନ୍ମଧ୍ୟରୁ 10 ତାରିଖ ସୁଦ୍ଧା, 11 ତାରିଖ ରିପୋର୍ଟ ଆମେ ଦେଲୁ, ବଣ୍ଟା ହେଇଛି 2 କୋଟି 57 ଲକ୍ଷ।
ଗତବର୍ଷ ମରୁଡ଼ି ଯୋଗୁଁ ରାଜ୍ୟର 27 ଜିଲ୍ଲାର 233 ବ୍ଲକରେ ଫସଲ ନଷ୍ଟ ହୋଇଥିଲା। ତେବେ ସରକାରୀ ତଥ୍ୟ ଅନୁସାରେ ଏବେ ସୁଦ୍ଧା ମାତ୍ର 49% ଚାଷୀଙ୍କ ପାଖରେ ପହଞ୍ଚିଛି ଇନପୁଟ ସବସିଡି ବା ମରୁଡ଼ି ସହାୟତା। ଟିଟଲାଗଡ଼ରୁ ମାନସ ମହାନ୍ତି, ନୟାଗଡ଼ରୁ ସ୍ୱଦେଶ ରଥ ଓ ଯାଜପୁରରୁ ଗୁଲାମ କସ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଦୁଇ ନିଷ୍ପାପ ଶିଶୁଙ୍କୁ ପାଣିରେ ବୁଡ଼ାଇ ହତ୍ୟା କଲା ମା। ଏମିତି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ବାମେରା ଅଞ୍ଚଳରୁ। ବାମେରା ବ୍ଲକରେ କନିଷ୍ଠ ଯନ୍ତ୍ରୀ ଥିବା ଦୁର୍ଗା ମହାଲିଙ୍କ ପତ୍ନୀ ବୈଜୟନ୍ତୀ ମହାଲି ତାଙ୍କର 4 ବର୍ଷ ଏବଂ 2 ମାସର ଶିଶୁକନ୍ୟାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ନିଜେ ଆତ୍ମହତ୍ୟା ପାଇଁ ରେଳ ଧାରଣା ଆଡ଼କୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇ ପୋଲିସରେ ଖବର ଦେଇଥିଲେ। ଗୋବିନ୍ଦପୁର ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହି ସମୟରେ ସେ ନିଜ ଦୁଇ ଝିଅଙ୍କୁ ହତ୍ୟା କରିଥିବା କଥା ମାନିଥିବା ସୂଚନା ମିଳିଛି। ତେବେ ବୈଜୟନ୍ତୀ କେଉଁ କାରଣ ପାଇଁ ନିଜ ଦୁଇ ଝିଅଙ୍କୁ ହତ୍ୟା କଲେ ସେ ସମ୍ପର୍କରେ କିଛି ଜଣାପଡ଼ିନି। ଘରୋଇ କଳହରୁ ଏପରି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହି ଅଘଟଣ ବେଳେ ବୈଜୟନ୍ତୀଙ୍କ ସ୍ୱାମୀ ଘରେ ନଥିଲେ।
ଦୁଇ ୱାଇଫ ହଜବେଣ୍ଡ ଭିତରେ ଟିକେ ପଡ଼େନି ତାଙ୍କର ଲେଟ୍ରେ ଘରକୁ ଫେରିବାକୁ ନେଇକିରି। କାଲି ରାତିରେ ଝଗଡ଼ା ହେଇଥିଲା, ଆଜି ସକାଳେ ବି ଝଗଡ଼ା ହେଲା। ଝଗଡ଼ା ହେଲା ପରେ ଆମର ବିଜୟନ୍ତୀ ମହାଲି ସନ୍ଧ୍ୟା ଟାଇମରେ, ମାନେ ପ୍ରାୟ 4ଟାରୁ 4:30 ବେଳେ ତାଙ୍କର ଦୁଇଟା ଛୁଆକୁ ତାଙ୍କ ନିଜ ଘର ପାଣି ଟାଙ୍କିରେ ବୁଡ଼େଇକିରି ମାରି ଦେଇଛନ୍ତି। ଆଉ ନିଜେ ବି ମରବାର ଲାଗି, ସୁଇସାଇଡ କରବାର ଲାଗି ଯାଇଥିଲେ ରେଲୱେ ଲାଇନ କି, କିନ୍ତୁ ରେସ୍କ୍ୟୁ କରାହେଇଗଲା ତାଙ୍କୁ। ଆଉ ଗୋଟେ କେସ୍ କରାହେଇଛି, ସେଥିରେ ମର୍ଡର କେସ୍ ହେଇଛି ଆମର ବିଜୟନ୍ତୀ ମହାଲି ନାଁରେ, 302 ଲାଗି ଚାଲିଛି ଇନଭେଷ୍ଟିଗେସନ।
ଜାନୁଆରୀ 19ରେ ବାରବାଟୀରେ ହେବ ଭାରତ ଇଂଲଣ୍ଡ ଦିନିକିଆ। ବିସିସିଆଇ ପକ୍ଷରୁ ଆଜି ଏହି ସିରିଜ୍ ନେଇ ଖେଳସୂଚୀ ଘୋଷଣା ହୋଇଛି। ଏହି ସିରିଜ୍ରେ 5ଟି ଟେଷ୍ଟ, 3ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଖେଳାଯିବ। ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ଆଜି ବିସିସିଆଇ ପକ୍ଷରୁ ଘୋଷିତ ସୂଚୀରେ ଉଲ୍ଲେଖ କରାଯାଇଛି। ତେବେ ଏଥର ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ ନେବା ଉପରେ କଟକଣା ଲାଗିବ ବୋଲି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏନେଇ ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସିକୁ ରିପୋର୍ଟ ପ୍ରଦାନ କରିଛି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ। ହଷ୍ଟେଲର କୋଚ୍ ଇନଚାର୍ଜ ସମିତି ଚେୟାରପର୍ସନକୁ ଏହି ରିପୋର୍ଟ ଦେଇଛନ୍ତି, ଯାହା ଓଟିଭିର ହସ୍ତଗତ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି, ବୁଧିଆ ନିଖୋଜ ଥିବା ନେଇ ସ୍ପୋର୍ଟସ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନାହିଁ। ମେ 10ରେ ସମର ଭେକେସନ ପାଇଁ ହଷ୍ଟେଲ ବନ୍ଦ ହେଲା, ତାପରେ ବୁଧିଆ ଆଉ ଆସିନାହାନ୍ତି। ସ୍ପୋର୍ଟସ ହଷ୍ଟେଲ ପକ୍ଷରୁ ତାଙ୍କ ମାଙ୍କୁ ଫୋନ୍ରେ ଯୋଗାଯୋଗ କରାଯାଇଥିଲା। ସେ ବୁଧିଆ ହଷ୍ଟେଲ ଫେରିବେ ବୋଲି କହିଥିଲେ ବି ବୁଧିଆ ଆଉ ଆସିନାହାନ୍ତି। ଏମିତିକି ପରେ ହଷ୍ଟେଲ କିଛି କୋଚ୍ ବୁଧିଆଙ୍କ ସାଲିଆ ସାହିସ୍ଥିତ ଘରକୁ ବି ଯାଇଥିଲେ। ତେବେ ସେତେବେଳେ ବୁଧିଆ ଏବଂ ତାଙ୍କ ମା ଘରେ ନଥିଲେ। ତେବେ ଏନେଇ ସ୍ପୋର୍ଟସ ହଷ୍ଟେଲ ପକ୍ଷରୁ କୌଣସି ଏଫଆଇଆର୍ ଦିଆଯାଇ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ଯଦି ବୁଧିଆ ନିଖୋଜ ଥାନ୍ତି, ତେବେ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଅଭିଭାବକ ଯଦି ଅନୁଭବ କରନ୍ତି ବୁଧିଆ ନିଖୋଜ, ତେବେ ସେମାନେ ପୋଲିସକୁ ଯୋଗାଯୋଗ କରିପାରିବେ ବୋଲି ସ୍ପୋର୍ଟସ ହଷ୍ଟେଲ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏସବୁ ଭିତରେ ଏବେ ବଡ଼ ପ୍ରଶ୍ନ, ବୁଧିଆ ସିଂ ଗଲେ କୁଆଡ଼େ? ଆସିବା ଅନ୍ୟ ଖବରକୁ। କିଛି ଦିନ ଧରି ଥମି ଯାଇଥିବା ଓସ୍କାର ଚିଟ୍ଫଣ୍ଡ ତାତି ପୁଣି ତେଜିଛି। ଜମା ଟଙ୍କା ଫେରସ୍ତ ଦାବିରେ ଆଜି ସୁରଟରୁ ଆସିଥିବା କିଛି ଜମାକାରୀ ଏବଂ ଏଜେଣ୍ଟ ବିଧାନସଭା ସାମ୍ନାରେ ବିକ୍ଷୋଭ କରିଛନ୍ତି। ସେପଟେ ଓସ୍କାର ଲିଙ୍କ ନେଇ ଅଭିନେତା ଉତ୍ତମ ମହାନ୍ତି କହିଛନ୍ତି, ତାଙ୍କୁ କୌଣସି ନୋଟିସ୍ ହୋଇନାହିଁ, ନୋଟିସ୍ ହେଲେ ସେ ତଦନ୍ତରେ ସହଯୋଗ କରିବେ।
ବିଧାନସଭା ସାମ୍ନାରେ ଓସ୍କାର ଚିଟ୍ଫଣ୍ଡ ଜମାକାରୀ ଓ ଏଜେଣ୍ଟଙ୍କ ବିକ୍ଷୋଭ। ଜମା ଟଙ୍କା ଫେରି ପାଇବା ଆଶାରେ ଏମାନେ ଆସିଛନ୍ତି ସୁରଟରୁ। ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ, କମ୍ପାନୀ ପ୍ରଚାରରେ ସାମିଲ ହୋଇଥିବା କଳାକାରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଓ ତଦନ୍ତ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ଏମାନେ। ସେପଟେ ସୁରଟ ସ୍ଥିତ ଓସ୍କାର କୋଅପରେଟିଭ ଚିଟ୍ଫଣ୍ଡ ସଂସ୍ଥାର ଉପାଧ୍ୟକ୍ଷ ଦୀପକ ଖତ୍ରୀ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ। ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେଇ ଦୀପକ ସୁରାଟରେ ଥିବା ଓସ୍କାରର ଅଧିକାଂଶ ସମ୍ପତ୍ତି ବିକ୍ରି କରିଦେଇଥିବା ଜଣାପଡ଼ିଛି।
लोग का पैसा रोका है, उसके लिए डिमांड कर रहे हैं और वहाँ की जितनी प्रॉपर्टी है वो सील नहीं की जा रही है। क्राइम ब्रांच की तरफ से आके सिर्फ चेक करके गए हुए। हमारी डिमांड है कि जल्द से जल्द उसको सील किया जाए, कैसे भी करके सील गए और लोगों को पेमेंट दिया जाए। और जो फिल्म स्टार लोग वहाँ पे आके प्रमोशन किया जाए उसको भी क्राइम ब्रांच पूछताछ जारी करने का कोशिश किया।
सूरत का, गुजरात का हमारा जो पैसा लेके ठग के यहाँ आ गए हैं, तो क्राइम ब्रांच से हमारी यही रिक्वेस्ट है कि जल्द से जल्द वहाँ की प्रॉपर्टी सीज किया जाए और हमारी पब्लिक को पैसा रिटर्न किया जाए। बस हमारी ओडिशा गवर्नमेंट से बस यही निवेदन है कि हमारा पैसा हमको किसी भी तरह रिटर्न किया जाए।
ଏଣେ ସୁରଟରେ ଓସ୍କାରର ବିଭିନ୍ନ ପ୍ରମୋସନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅଲିଉଡ କଳାକାର ଏବେ ଅଡୁଆରେ। ସେମାନଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଛି ତାଲିକା। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି କହିଛନ୍ତି, ଏଯାଏଁ ତାଙ୍କୁ କୌଣସି ନୋଟିସ୍ ମିଳିନାହିଁ। ନୋଟିସ୍ ହେଲେ ସେ ତଦନ୍ତରେ ସହଯୋଗ କରିବେ। ଅନ୍ୟପକ୍ଷରେ ଓସ୍କାର ଠାରୁ ସେ ଯେଉଁ ଟଙ୍କା ପାଇଛନ୍ତି ତାହା ଫେରାଇ ଦେବେ ବୋଲି କହିଛନ୍ତି।
ମୋତେ କ'ଣ ରେମୁନେରେସନ୍ ଦେଇଛନ୍ତି କ୍ରାଇମ୍ ବ୍ରାଞ୍ଚ ପଚାରିଲେ ମୁଁ କହିବି। କିଛି ନୋଟିସ୍ ବର୍ତ୍ତମାନ ସୁଦ୍ଧା ଆସିନି। ଯାହା ଯାହା ପଇସା ପ୍ରଭାସ ରାଉତ ମୋତେ ଦେଇଥିବେ, ତାଙ୍କ ଭାଉଚର ଥିବ, କ୍ରାଇମ୍ ବ୍ରାଞ୍ଚରେ ସେ ଭାଉଚର ଦେଇଥିବେ, ନିଶ୍ଚିତ ଭାବେ ଫେରେଇଦେବି। କିନ୍ତୁ କୌଣସି ଆର୍ଟିଷ୍ଟକୁ ମୁଁ କହିବିନି, ଆହ୍ୱାନ ଦେବିନି ଯେ ତମେମାନେ ଏ ପଇସା ଫେରେଇ ଦିଅ।
ଏବେ ବଡ଼ ପ୍ରଶ୍ନ, ଓସ୍କାର ସହ ସମ୍ପୃକ୍ତ କଳାକାରମାନେ ତଦନ୍ତ ପରିସରଭୁକ୍ତ ହେବେ କି? ଉତ୍ତମ ଭଳି ଅନ୍ୟ କଳାକାରମାନେ ଟଙ୍କା ଫେରାଇବା ପାଇଁ ଘୋଷଣା କରିବେ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ବଳରାମ ମହାନ୍ତି ଓ ଆଲୋକ ମହାନ୍ତି, ଓଟିଭି।
କ୍ରାଇମବ୍ରାଞ୍ଚ ରିମାଣ୍ଡ ଶେଷ ହେବା ପରେ ଜେଲ୍ ଗଲେ ଡାକ୍ତର ମୋତିଲାଲ ଗୌଡ଼। ଜାଲ ବିଜ୍ଞପ୍ତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମୋତିଲାଲକୁ ଆଜି ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ତାଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଥିବା ସୂଚନା ମିଳିଛି। ସେପଟେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏବଂ ମନି ଟ୍ରେଲ୍ ସମ୍ପର୍କରେ ଖୋଳତାଡ଼ କରୁଥିବା ଭିଜିଲାନ୍ସ ମୋତିଲାଲକୁ ରିମାଣ୍ଡରେ ନେବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି। ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ଭିଜିଲାନ୍ସ। ନଜର ପକାଇବା ଏକ ଅନ୍ତର୍ଜାତୀୟ ଖବର ଉପରେ। ଫ୍ରାନ୍ସରେ ପୁଣି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ନିସ୍ ସହରରେ ହୋଇଥିବା ଏହି ହମଲାରେ 84 ଜଣଙ୍କ ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବାଷ୍ଟିଲ୍ ଡେ ଉତ୍ସବ ଚାଲିଥିବା ବେଳେ ଆକ୍ରମଣକାରୀ ଏକ ଟ୍ରକ୍ ଚଳାଇ ଭିଡ଼ ଭିତରକୁ ମାଡ଼ି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ଆକ୍ରମଣକାରୀ ଟ୍ରକ୍କୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଚଳାଇ ନେଇଥିଲା। ଲୋକେ ପ୍ରାଣ ବିକଳରେ ଦୌଡ଼ିବାକୁ ଉଦ୍ୟମ କଲାବେଳେ ଆକ୍ରମଣକାରୀ ସେମାନଙ୍କୁ ପିଛା କରି ଟ୍ରକ୍ ମଡ଼ାଇଥିଲା। ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆକ୍ରମଣକାରୀ ନିହତ ହୋଇଥିଲା। ଟ୍ରକ୍ରେ ବିପୁଳ ପରିମାଣର ଗ୍ରେନେଡ୍ ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ ଥିଲା। ଏ ଆତଙ୍କବାଦୀ ଆକ୍ରମଣ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ହଲାଣ୍ଡେ କହିଛନ୍ତି। ଏହି ଆକ୍ରମଣ ପରେ ଫ୍ରାନ୍ସରେ ଜାରି ରହିଥିବା ଜରୁରୀ ପରିସ୍ଥିତିକୁ ସେ ଆଉ 3 ମାସ ବଢ଼ାଇ ଦେଇଛନ୍ତି। ଆସିବା ଅନ୍ୟ ଖବରକୁ। ପୁଣେର ଚର୍ଚ୍ଚିତ ଗୋଲ୍ଡମ୍ୟାନକୁ ହତ୍ୟା। ତାଙ୍କୁ କିଛି ଲୋକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। କିଛି ବର୍ଷ ପୂର୍ବେ ବ୍ୟବସାୟୀ ଦତ୍ତା ଫୁଗେ ଏକ ସୁନା ତିଆରି ସାର୍ଟ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସେ ଗୋଲ୍ଡମ୍ୟାନ ହିସାବରେ ପ୍ରସିଦ୍ଧି ଲାଭ କରିଥିଲେ। ତେବେ ଗତକାଲି ରାତିରେ କିଛି ଦୁର୍ବୃତ୍ତ 48 ବର୍ଷୀୟ ଫୁଗେଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଫୁଗେ ତାଙ୍କ ପୁଅଙ୍କ ସହ କାରରେ ଯାଉଥିବା ବେଳେ କିଛି ଲୋକେ ତାଙ୍କୁ କାର୍ ଭିତରୁ ଟାଣି ଆଣି ଆକ୍ରମଣ କରିଥିଲେ। ତାଙ୍କ ପୁଅ ସାମ୍ନାରେ ହିଁ ପିଟି ପିଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଅର୍ଥ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେପଟେ ହତ୍ୟା ପଛରେ ଫୁଗେଙ୍କ ପୁତୁରାର ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସମୟ ସରିଯାଇଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ହେଲେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଶ୍ରୀକ୍ଷେତ୍ର, ଯେଉଁଠି ଚାଲିଛି କାଳିଆ ଠାକୁରଙ୍କ ସୁନାବେଶ। ନମସ୍କାର।